ଇଏ ଦୁଇଟି ଚିତ୍ର ଆପଣମାନେ ଦେଖୁଛନ୍ତି, ଗୋଟିଏ ହେଉଛି କଟକ ଏବଂ ଅନ୍ୟଟି ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗର ଇଏ ଦୃଶ୍ୟ, ଯେଉଁଠି 52ଟି କଣ୍ଟିଜେଣ୍ଟ ନିଜ ନିଜର ପରାକାଷ୍ଠା, ନିଜ ନିଜର ଶୌର୍ଯ୍ୟକୁ ଦେଖାଇଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଜି କଟକସ୍ଥିତ ବାରବାଟୀ ଷ୍ଟାଡିୟମ ପରିସରରେ ପହଞ୍ଚିଥିଲେ ଏବଂ ନିଜର ଅଭିଭାଷଣ ମଧ୍ୟ ରଖିଥିଲେ, ଓଡ଼ିଶାବାସୀଙ୍କୁ ସମ୍ବୋଧିତ ମଧ୍ୟ କରିଥିଲେ ଏବଂ ମହାପୁରୁଷମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇ ନିଜର ଅଭିଭାଷଣ ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ବିଧାନ ପ୍ରତ୍ୟେକ ଭାରତୀୟର ଜୀବନର ମାନଦଣ୍ଡ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାରି ଭିତରେ ନିଜର ଅଭିଭାଷଣରେ ଏକଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଦେଶର ବିଧି ବ୍ୟବସ୍ଥାକୁ ଚଳାଇବା ପାଇଁ ଆମର ସମ୍ବିଧାନକୁ ଲେଖାଯାଇଥିଲା ଏବଂ ମେକ୍ ଇନ୍ ଇଣ୍ଡିଆ ଭାରତକୁ କିଭଳି ଭାବରେ ସଶକ୍ତ କରିଛି ତାର ମଧ୍ୟ ଉଦାହରଣ ରଖିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ସ୍ୱାଧୀନତା ପରେ ଦେଶ ପାଇଁ ଦୁଇଟି ବଡ଼ ଚ୍ୟାଲେଞ୍ଜ ରହିଥିଲା। ସେ ଚ୍ୟାଲେଞ୍ଜ ହେଉଛି ବିଭାଜନର ବିଭୀଷିକା ଏବଂ ବିଧି ବ୍ୟବସ୍ଥା ଭିତରେ କିଭଳି ଭାବରେ ଦେଶକୁ ଚଳାଇବା। ଏ ଦୁଇଟି ବଡ଼ ଚ୍ୟାଲେଞ୍ଜ ରହିଥିଲା ଭାରତ ପାଇଁ ଏବଂ 25 କୋଟି ଲୋକ ଆଜି ଗରିବୀରୁ ମୁକ୍ତି ପାଇଛନ୍ତି, ଗରିବୀରୁ ଉପରକୁ ଉଠିଛନ୍ତି ଏବଂ ଚିପ୍ସରୁ ସିମ୍ ପର୍ଯ୍ୟନ୍ତ ଆମେ କିଭଳି ଭାବରେ ଆତ୍ମନିର୍ଭରଶୀଳ ହୋଇପାରିଛେ ତାର ମଧ୍ୟ ଉଦାହରଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ପୂର୍ବ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି ମୁଖ୍ୟମନ୍ତ୍ରୀ। ଗୁଣାତ୍ମକ ଶିକ୍ଷା ପାଇଁ ସବୁବେଳେ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ କଟକ ଚାରିପଟେ କିଭଳି ଭାବରେ ଇକୋନୋମିକ ଜୋନ୍ କରାଯିବ ସେ ଉପରେ ଫୋକସ୍ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାରି ଭିତରେ ଆପଣ ଏ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି, ଇଏ କିଛି ସମୟ ତଳର ଦୃଶ୍ୟ, ଯେଉଁ ସମୟରେ କଟକରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଭୁବନେଶ୍ୱର ଲୋୟର ପିଏମଜିରେ ପହଞ୍ଚିଥିଲେ ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପାଟି। ଇଏ ବାରବାଟୀ ଷ୍ଟାଡିୟମ ପରିସରର ଦୃଶ୍ୟ, ଯେଉଁଠି ଆପଣ ସିଧାସଳଖ ଏ ଦୃଶ୍ୟ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ବିଭିନ୍ନ କାର୍ଯ୍ୟରେ ଯେଉଁମାନେ ସୁନାମ ଅର୍ଜନ କରିଛନ୍ତି, ବିଭିନ୍ନ କାର୍ଯ୍ୟରେ ଯେଉଁମାନେ ନିଜର ପରାକାଷ୍ଠା ଦେଖାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍ତରୀୟ ଦେଇ, ମାନପତ୍ର ଦେଇ ସେମାନଙ୍କୁ ସମ୍ବୋଧିତ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାର ସିଧାସଳଖ ଦୃଶ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି। ଇଏ ବାରବାଟୀ ଷ୍ଟାଡିୟମ ପରିସରର ଦୃଶ୍ୟ। କିଛି ସମୟ ପୂର୍ବରୁ ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ, ଜାତୀୟ ପତାକା ଉତ୍ତୋଳନ ମଧ୍ୟ କରିଥିଲେ ଏବଂ ଓଡ଼ିଶାବାସୀଙ୍କୁ ସମ୍ବୋଧିତ ମଧ୍ୟ କରିଥିଲେ, ନିଜର ଅଭିଭାଷଣ ମଧ୍ୟ ରଖିଥିଲେ। ଆଉ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟରେ ଯେଉଁମାନେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ଉଲ୍ଲେଖନୀୟ ଅବଦାନ ପାଇଁ ସେହିମାନଙ୍କୁ ବର୍ତ୍ତମାନ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବୋଧିତ କରୁଛନ୍ତି ମୁଖ୍ୟମନ୍ତ୍ରୀ।
ପରେ ପରେ ରହିଛନ୍ତି ଶ୍ରୀମତୀ କାବେରୀ ବେହେରା, ହୋମଗାର୍ଡ, ଜଗତପୁର। ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ସମ୍ବର୍ଦ୍ଧିତ ହେଉଛନ୍ତି।
ତେବେ ଆଜି ହେଉଛି ସେହି ସମୟ, ସେହି ଐତିହାସିକ ଦିନ, ଯେଉଁଦିନ ଭାରତ
ଉପ ଆରକ୍ଷୀ ନିରୀକ୍ଷକ
ଏକ ସାର୍ବଭୌମ ରାଷ୍ଟ୍ର ଭାବରେ ବିଶ୍ୱ ଦରବାରରେ ମୁଣ୍ଡ ଟେକିଥିଲା ଏବଂ ସେହି ଦିନକୁ ଆଜି ସମଗ୍ର ଭାରତବାସୀ ମନେ ପକାଉଛନ୍ତି।
ପ୍ରିୟଦର୍ଶିନୀ ଇପ୍ସିତା, ତାଙ୍କୁ ମୁଖ୍ୟମନ୍ତ୍ରୀ
ଇଏ ହେଉଛି କଟକ ବାରବାଟୀ ଷ୍ଟାଡିୟମ ପରିସରର ଦୃଶ୍ୟ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସୁନାମ ଅର୍ଜନ କରିଛନ୍ତି, ଉଲ୍ଲେଖନୀୟ ଅବଦାନ ପାଇଁ ସେମାନଙ୍କୁ ଆଜି ସମ୍ମାନିତ କରୁଛନ୍ତି ମୁଖ୍ୟମନ୍ତ୍ରୀ।
ଶ୍ରୀଯୁକ୍ତ ସୁମନ୍ତ
ଉତ୍ତରୀୟ ଦେଇ, ମାନପତ୍ର ଦେଇ ସେମାନଙ୍କୁ ସମ୍ମାନିତ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ କିଛି ସମୟ ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀ
ଅଗ୍ନିଶମ ବିଭାଗରେ ଉଲ୍ଲେଖନୀୟ କୃତିତ୍ୱ ନିମନ୍ତେ
ନିଜର ଅଭିଭାଷଣ ରଖିଥିଲେ, ଯେଉଁ ଅଭିଭାଷଣରେ ସେ ଗୁଣାତ୍ମକ ଶିକ୍ଷାକୁ କିଭଳି ଭାବରେ
ଷ୍ଟେସନ ଅଫିସର, ଟାଙ୍ଗୀ ଚୌଦ୍ୱାର ଅଗ୍ନିଶମ
ଫୋକସ୍ ଦିଆଯାଉଛି ସେ ସମ୍ପର୍କରେ କହିବା ସହିତ ଚିପ୍ସରୁ ସିମ୍ ପର୍ଯ୍ୟନ୍ତ ଆମେ କିଭଳି ଭାବରେ ଆତ୍ମନିର୍ଭରଶୀଳ ହୋଇପାରିଛେ ଏବଂ ମେକ୍ ଇନ୍ ଇଣ୍ଡିଆ ଭାରତକୁ କିଭଳି ଭାବରେ ସଶକ୍ତ କରିପାରିଛି ତାର ଉଦାହରଣ ଦେଇ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରୁଥିଲେ। ଆଉ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ, ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସେମାନଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ମାନିତ କରୁଛନ୍ତି ସିଏମ୍ ମୋହନ ଚରଣ ମାଝୀ।
ମାଝୀ ମହୋଦୟ ସମ୍ବର୍ଦ୍ଧିତ କରୁଛନ୍ତି ପରେ ପରେ ଡକ୍ଟର ଅମିତ କୁମାର ଜେନା, ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଅମିତ କୁମାର ଜେନା ମହୋଦୟ।
ଅନ୍ୟପଟେ ସେହି ମୁହୂର୍ତ୍ତକୁ ମଧ୍ୟ ଆମ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ସାମରିକ ଶକ୍ତି କିଭଳି ଭାବରେ ନିଜର ପରାକାଷ୍ଠା ଏବଂ ଶୌର୍ଯ୍ୟ ଏବଂ ଏକତାର ବାର୍ତ୍ତା ଦେବେ, ଯେଉଁ ସମୟର ଝଲକ ଶତ୍ରୁର ଛାତିରେ ନିହାତି ଭାବରେ କମ୍ପନ ସୃଷ୍ଟି କରିବ।
ଡକ୍ଟର ଅମିତ କରାଯାଉଛି। ପରେ ପରେ
ଏବଂ ପ୍ରଥମ ଥର ପାଇଁ ଭାରତୀୟ ସେନାର ବ୍ୟାଟେଲ ଆରେ ଫର୍ମେସନ, ଯାହା ଯୁଦ୍ଧର ଏକ ନୂଆ ଢଙ୍ଗକୁ ଦର୍ଶାଇଥାଏ ଏବଂ ଅପରେସନ ସିନ୍ଦୁର ନାମରେ ତ୍ରିସେବାର ସେଇ ଝଲକ ଦେଖିବା ପାଇଁ ସମସ୍ତେ ମଧ୍ୟ ଅପେକ୍ଷାରତ ରହିଛନ୍ତି। ଏବଂ ପ୍ରଥମ ଥର ପାଇଁ ଭାରତୀୟ ସେନାର ନିଶବ୍ଦ ଯୋଦ୍ଧା ଅର୍ଥାତ୍ ରିମାଉଣ୍ଟ ଏବଂ ଭେଟେରିନାରୀ କର୍ପସ ପ୍ରାଣୀ କଣ୍ଟିଜେଣ୍ଟକୁ ମଧ୍ୟ ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି।
କରତାଳି ଦେବାକୁ ଅନୁରୋଧ କରିବି। ନାୟକ
ଏହାରି ଭିତରେ ଆପଣ ମଧ୍ୟ ଇଏ ଓଡ଼ିଶାରୁ କଟକ ବାରବାଟୀ ଷ୍ଟାଡିୟମ ପରିସରର ଚିତ୍ର ମଧ୍ୟ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ସେହି ବ୍ୟକ୍ତି ବିଶେଷମାନଙ୍କୁ ସମ୍ମାନିତ କରୁଛନ୍ତି ନିଜ ନିଜର ଉଲ୍ଲେଖନୀୟ ଅବଦାନ ପାଇଁ।